ବଲାଙ୍ଗୀର ପାରିବାରିକ କଳହର କରୁଣ ପରିଣତି। ରକ୍ତର ସମ୍ପର୍କରେ ଲାଗିଲା ରକ୍ତର ଛିଟା। ନିଜ ଖୁଡ଼ିକୁ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କଲା ପୁତୁରା। ଏଭଳି ହତ୍ୟାକାଣ୍ଡର ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ କୁତୁମୁଣ୍ଡା ଗ୍ରାମରୁ। ଅଭିଯୋଗ ଅନୁସାରେ ପାଟଣାଗଡ଼ ଥାନା କୁତୁମୁଣ୍ଡା ଗ୍ରାମର ଦଖନ ଧରୁଆ ଓ ଉତ୍ତରା ଧରୁଆଙ୍କ ପୁଅ ଝିଅ ନଥିବାରୁ ତାଙ୍କ ପୁତୁରା ଚିତ୍ର ଧରୁଆକୁ ସେମାନେ ପୋଷ୍ୟପୁତ୍ର କରି ରଖିଥିଲେ। ପୁଅଠୁ ବଳିକି ଦେଇଥିଲେ ସ୍ନେହ। ହେଲେ ପୁଅ ବଡ଼ ହେବା ପରେ ତାର ମା ଭଳି ଖୁଡ଼ି ସହ ତାର କଳହ ଲାଗି ରହିଥିଲା ଏବଂ ଏହି କଳହ ସମ୍ପର୍କୀୟ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ସମାଧାନ ମଧ୍ୟ ହୋଇଥିଲା। ହେଲେ ଆଜି ଅପରାହ୍ନ 4 ଘଣ୍ଟା ସମୟରେ ଉତ୍ତରା ଧରୁଆ ତାଙ୍କ ସ୍ୱାମୀ ଶୋଇଥିବା ବେଳେ ଏକ ଟାଙ୍ଗିଆରେ ଚିତ୍ର ଧରୁଆ ଅତର୍କିତ ଭାବରେ ତାର ଖୁଡ଼ି ଉତ୍ତରା ଧାରୁଆଙ୍କୁ ହାଣି ଦେଇଥିଲା। ସେପଟେ ଏଥିରେ ଉତ୍ତରା ଧାରୁଆଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅଭିଯୁକ୍ତ ପୁତୁରା ଚିତ୍ର ଧରୁଆ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଏହାର ଖବର ପାଟଣାଗଡ଼ ପୋଲିସ ପାଇବା ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ସେହିପରି ଅଭିଯୁକ୍ତ ଚିତ୍ର ଧରୁଆକୁ ପୋଲିସ ଧରିବାରେ ସଫଳ ହୋଇଥିବା ବେଳେ ଏହି ମାମଲାରେ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ମୃତକଙ୍କ ସ୍ୱାମୀ ଦଖନ ଧରୁଆ କହିଛନ୍ତି ଯେ ସେମାନେ ପୁଅ କରିଥିବା ଚିତ୍ର ଧରୁଆ ସହିତ ତାଙ୍କ ସ୍ତ୍ରୀଙ୍କ କଳହ ହୋଇଥିଲା, ଯାହାର ସମାଧାନ ମଧ୍ୟ ହୋଇଥିଲା। ହେଲେ ସେ କ'ଣ ତା ମନରେ ରଖିଥିଲା ଯେ ଆଜି ସେମାନେ ଶୋଇଥିବା ବେଳେ ହଠାତ୍ ଆସି ତା ସ୍ତ୍ରୀଙ୍କୁ ସେ ଟାଙ୍ଗିଆରେ ହାଣି ଦେଇଥିଲା। ସେ ତାଙ୍କୁ ଦେଖିବା ବେଳେ ସେଠୁ ସେ ଦୌଡ଼ି ଫେରାର ମାରିଥିଲା ବୋଲି ସେ କହିଛନ୍ତି। ସେହିପରି ଗ୍ରାମବାସୀ ଏହି ଘଟଣା ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ ଏବଂ ପାରିବାରିକ କଳହ ଯୋଗୁଁ ହିଁ ଏହି ହତ୍ୟାକାଣ୍ଡ ଘଟିଥିବାର ଗ୍ରାମବାସୀ କେଶବ ମେହେର କହିଛନ୍ତି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ପରକେଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦଖନ ଧରୁଆ।
କେତେ ମର୍ଡର ହେଲା ଆଜ୍ଞା? କିଏ ମର୍ଡର କଲା? ଘଟଣା କାଣା?
ଘଟଣା ଯେନ୍ତା ହେଟା କହୁଛେ, ହେଟା ତ ଆଜ୍ଞା ଆର୍ କେତେ ସତର୍କ ସତର୍କ କହେମି।
କାଣା କାଣା ହେଇଥିଲା କାଣା?
କାଣା କିଛି ନି। କାଣା ଆମେ ତ ଶୋଇଥିନୁ ଦୁଇ ଜଣ। ଦୁଇ ଜଣ ଥିନୁ, ତାର୍ ଖଟିନ୍ତା ଥିଲା, ମୋର୍ ଖଟିନ୍ତା ଥିଲା। ମୋର୍ ମୁଡ୍ ଥିଲା, ତାର୍ ମୁଡ୍ ଥିଲା। ସେ ନିର୍ଭର ହେଇ ଶୋଇଥିଲା ନ, ମୁଇଁ ଏନ୍ତା ଝୁକ୍ ଶୋଇ ପଡ଼ିଛେଁ। ସେ ତ ଶୋଇ ପଡ଼ିଥିଲା ନ, ଖଚ୍ କଲା ଯେନ୍ତା ମୁଇଁ ଦେଖିପାରିଲି ମୁଟ୍ କରି। ହେଟା ତ କୁଦେଇ ନେଇକରି ହାଡ଼କି।
ଘଟଣା କାଣା ଆଜ୍ଞା?
ଘଟଣା ବୋଲେ ସେଟା ସେ ଆଘର୍ କଥା ଛାଡ଼। ଏନ୍ତା ଘଟଣା ବୋଲେ ଆମେ ଘାଏ ତ ଗୋଲମାଲ ହେଇଥିଲା ଯେ ହେଟା ତୁମ୍ ଶାନ୍ତି ଶୃଙ୍ଖଳାରେ ପଡ଼ି ତାର୍ ମନେ କାଣା ରଖିଥିଲା ସେ କଥା କି ବେଲେ ସେଟା ସେ ବୁଝବା।
କାଁଥି ମାରଲେ?
ଆଁ?
କାଁଥି?
ହେଟା କାଁଥି ମାରଲା ଯେ ଧରଲା କି ତ ଉଡ଼ିଦେଲା। ତାର୍ ପଛେ ପଛେ ମୁଇଁ ନର୍ଦିନି ନର୍ଦିମି, ବୁଢ଼ା ଲୋକ୍ ନର୍ଦି ପାରମି ତାର୍ ସାଙ୍ଗେ?
କିଏ ଆଜ୍ଞା?
କିଏ ସେଟା?
ମୋର୍ ପୁଅ।
କେନ?
ଚିତ୍ର।
କେନ୍କେ ଗଲା କାଣା ନେଇ ଜାନି କେନ୍ତା?
ହଁ, ଆଡ଼େ ତ ପଲାଲା, କେନ୍ ଆଡ଼େ ଗଲା ଯେ ମୁଇଁ ହେଲେ ଜାନ୍ମି କେଁ? କୁଦେଇ ନେଇଛେ।
କେତେବେଲେ ଘଟଣା ଏଇଟା?
3 ବଜେ ପାଖ ପାଖ। କିଏ ଗାଁ ଥି କିଏ ନି ବାହାରିଥେ ହେତ୍କି ବେଲର୍ ଟାଇମର୍ କଥା।
ଆଗରୁ କାଁ ଥିଲେ କଚର କଚର ହେଇଥିଲା?
ଆଗରୁ ନା ସାଦା ଟୁଣା ଟୁଣା କୁହା ବୁଲା ନି ହେସନ୍ ଗାଁ।
ସେ ଆଗର କେନ୍ ସାଦା କୁହା ବୁଲାରେ ମାରିଦେଲା?
ହଁ।
ଅନ୍ୟ ଆର୍ କିଛି ବଢ଼ିଥିଲା?
ନାଇଁ।
କାଁ ଥିଲେ କୁହା ବୁଲା ହେଇଥିବେ?
ସେଟା ତାର୍ ମନେ କାଣା ରଖିଛି ଯେ ହେଟା ସେ ଭଗବାନ ଜାନବା।
କାଁଥି ମାରଲେ ନି ଜାଣିପାରେ?
ହାଁ?
କାଁଥି ମାରଲେ?
ଟଙ୍ଗିଆ ଥି ମାରିଥିବା କି ତାବଲି ଥି ମାରିଥିବା, ହେଟା ଧରଲା ତ ଏନ୍ତା ଛେପେଇକରି ଉଡ଼ିଦେଲା। ଏଟା ସତ୍ କଥା କହିଦଉଛେ। ଆର୍ ଇଏ ମୋର୍ ସାଙ୍ଗେ କେହି ନି ଥାଇ, ମୁଇଁ ଏକଲା ଥିନି। ମୋର୍ ବୁଢ଼ୀ ଯେତେ ମାରିଦେଲା।